Hello everyone and welcome to our channel Nilesh Education. ଦେଖ ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ଜ୍ୟାମିତିର, ରାଇଟ୍, ଜ୍ୟାମିତିର ଉପପାଦ୍ୟ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଆମେ ଦେଖିବା, ରାଇଟ୍। ଆଉ ପରୀକ୍ଷାରେ ଏଥିରୁ ଆସିବ, ରାଇଟ୍। ମୁଁ ଯାହା ବି ଏବେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ ଦେବି, ଓକେ, ତୁମେ ଯଦି ଭଲ ଭାବରେ ପଢ଼ୁଛ ତାହେଲେ ନିଶ୍ଚୟ ତୁମେ 5ରୁ 5 ରଖିପାରିବ, ରାଇଟ୍। କାରଣ ତୁମର ଉପପାଦ୍ୟ ଗୋଟେ ଆସିବ, ଓକେ, ଦୁଇଟା ଥିବ, ଅରେ ଥିବ, ଓକେ, ଯେକୌଣସି ଗୋଟେ କରିବ, 5 ମାର୍କ ପାଇବ, ରାଇଟ୍। ତାହେଲେ ଆମେ ଦେଖିବା। ଦେଖ, ଯାହା ବି ରହିଛି ଜ୍ୟାମିତିର ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଦେଖ, ଜ୍ୟାମିତି ଉପପାଦ୍ୟ। ତ ଦେଖ ପିଲାମାନେ, ତୁମର ତିନୋଟି ଚାପ୍ଟର ରହିଛି ନାକି? ତିନୋଟି ଚାପ୍ଟରରେ ଜ୍ୟାମିତିର ସାଦୃଶ୍ୟ, ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ, ରାଇଟ୍। ଏଭଳି ତିନୋଟି ଚାପ୍ଟର ରହିଛି। ଆଉ ଏ ତିନୋଟି ଚାପ୍ଟରରେ ହିଁ ତୁମର ପୁରା 1ରୁ 15 ପର୍ଯ୍ୟନ୍ତ କ'ଣ ରହିଛି ନା ଉପପାଦ୍ୟ ରହିଛି, ବୁଝିଲା? ତ ଦେଖ, ଜ୍ୟାମିତିର ସାଦୃଶ୍ୟରେ 1ରୁ 6 ପର୍ଯ୍ୟନ୍ତ ରହିଛି, ବୃତ୍ତରେ 7ରୁ 11 ଏବଂ ବୃତ୍ତର ସ୍ପର୍ଶକ, ରାଇଟ୍, ଏଠି 12ରୁ 15 ପର୍ଯ୍ୟନ୍ତ ରହିଛି, ରାଇଟ୍। ତ ତୁମର କ'ଣ ଆସିବ ଦେଖ ଏଇ ବର୍ଷ ପାଇଁ। ଗତ ବର୍ଷ ଦେଖ ଏଇଟା ଆସିଥିଲା, ଏହାର ଅରରେ ଏଇ ଯେଉଁ ଚାପ୍ଟରଟା ଆସିଥିଲା, ରାଇଟ୍। ତାହେଲେ ଏ ବର୍ଷ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ବୃତ୍ତ, ବୃତ୍ତର 7ରୁ 11, ଓକେ, ବୃତ୍ତର 7ରୁ 11 ଯାହା ବି ରହିଛି ତୁମେ ଭଲ ଭାବରେ ପଢ଼ିନିଅ, ଓକେ। 7, 8, 9, 10, 11, ଓକେ, ଏସବୁ ଗୁଡ଼ିକ ଭଲ ଭାବରେ ପଢ଼ିନିଅ। ନେକ୍ସଟ କ'ଣ କରିବ? ତୁମକୁ ଯଦି ଜ୍ୟାମିତିର ସାଦୃଶ୍ୟ ଭଲ ଲାଗୁଛି, ତାହେଲେ ଜ୍ୟାମିତିର ସାଦୃଶ୍ୟ ଯାହା ବି ରହିଛି ପଢ଼, ନା ଯଦି ବୃତ୍ତର ସ୍ପର୍ଶକ ପଢ଼, ରାଇଟ୍। ତ ମୁଁ ପିଲାମାନେ ଏ ଯେଉଁ ତିନୋଟି ଯାକ ଚାପ୍ଟରରୁ ଯାହା ବି ଉପପାଦ୍ୟ ରହିଛି ଇମ୍ପୋର୍ଟାଣ୍ଟ ମୁଁ ଆଣିଛି, ଓକେ। ତୁମେ ଚାହିଁଲେ ଏସବୁକୁ ମଧ୍ୟ ଭଲ ଭାବରେ ପଢ଼ିପାରିବ, ରାଇଟ୍। ଆଉ ଯାହା ମଧ୍ୟ ପରୀକ୍ଷାରେ ଆସିବ ତୁମେ କରିପାରିବ, ବୁଝିଲା? କିନ୍ତୁ ସେଫ୍ କ'ଣ ନା ତୁମେ ବୃତ୍ତର ସବୁ ଗୁଡ଼ିକ କରିନିଅ, ରାଇଟ୍। ତ ତାପରେ ଜ୍ୟାମିତିର ସାଦୃଶ୍ୟ ହେଉ କିମ୍ବା ବୃତ୍ତର ସ୍ପର୍ଶକ, ରାଇଟ୍, ଏ ଯେଉଁ ଦୁଇଟାରେ ଯେକୌଣସି ଗୋଟେ ଦେଖିବ। ତ ଦେଖ, ଟୋଟାଲ୍ ତୁମର 15ଟି ଉପପାଦ୍ୟ ନାକି, 1ରୁ 15। ତ 6 ଏବଂ 15କୁ ତୁମେ କାଟିପାରିବ, ରାଇଟ୍, ନ କଲେ ମଧ୍ୟ ଚଳିବ। କାରଣ 6 15 2024 ବୋର୍ଡ଼ ପରୀକ୍ଷାରେ ଆସିଥିଲା ନାକି? 2024ରେ ଆସିଥିଲା ଯେହେତୁ, ତ 2025 ପାଇଁ ଏ ଦୁଇଟା ଇମ୍ପୋର୍ଟାଣ୍ଟ ନୁହଁ, ବୁଝିଲା? ତାହେଲେ 2025 ପାଇଁ କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ ରହିଛି ଆମେ ଦେଖିବା। ଦେଖ, ଇମ୍ପୋର୍ଟାଣ୍ଟ ଥିଓରମ୍ ବା ଉପପାଦ୍ୟ ତ କ'ଣ ରହିଛି ରେ? ଦେଖ, ପ୍ରଥମ ଚାପ୍ଟରର ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ ହେଉଛି 2, 4 ଏବଂ 5, ରାଇଟ୍। ପ୍ରଥମ ତୁମର ଚାପ୍ଟର ଯାହାକି ଜ୍ୟାମିତିର ସାଦୃଶ୍ୟ, ଏହାର 2, 4 ଏବଂ 5 ଉପପାଦ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 2 ନମ୍ବର ଦେଖ, ଦ୍ୱିତୀୟ ପାଠ ବୃତ୍ତ। ବୃତ୍ତର ପିଲାମାନେ ତୁମର 7ରୁ 11 ଯାଏଁ ରହିଛି ନାକି? 7ରୁ 11 ପର୍ଯ୍ୟନ୍ତ। ତ ଏ ଯେଉଁ 7ରୁ 11 ମଧ୍ୟରେ 8, 10, 11, ଏ ଯେଉଁ ତିନୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? 8, 10 ଏବଂ 11, ଏ ତିନିଟାକୁ ବିଲକୁଲ ବି ଛାଡ଼ିବ ନାହିଁ। ନେକ୍ସଟ ତୁମର ଯେଉଁ ରହିଛି ତୃତୀୟ ଅଧ୍ୟାୟ ଯାହାକି ବୃତ୍ତର ସ୍ପର୍ଶକ ନାକି, ଏଠି ତୁମର 12ରୁ 15 ପର୍ଯ୍ୟନ୍ତ ରହିଛି। କିନ୍ତୁ 15କୁ ଛାଡ଼, ତାହେଲେ କ'ଣ ରହିଲା? 12ରୁ 14 ନାକି? 12ରୁ 14। ତ 12ରୁ 14 ମଧ୍ୟରେ 13 ଆଉ 14 ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଓକେ, 13 ଆଉ 14, ରାଇଟ୍। ତ ଦେଖିନିଅ, ଏ ଯେଉଁ ତିନୋଟି ଚାପ୍ଟରର ତୁମର ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ, ମାତ୍ର 8ଟି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ରହିଛି, ରାଇଟ୍। ଏସବୁକୁ ଭଲ ଭାବରେ ପଢ଼। ନେକ୍ସଟ ଦେଖିବା। ଦେଖ, କେଉଁ ସବୁ ଉପପାଦ୍ୟ, ଓକେ, ତୁମ ବହିର କେଉଁ ସବୁ ପେଜ୍ରେ ରହିଛି। ଦେଖ, ଉପପାଦ୍ୟ 2। ଉପପାଦ୍ୟ 2 କ'ଣ ରହିଛି ନା ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ନାକି? ତ ଦେଖିନିଅ, ଏହାର ଉତ୍ତର ମଧ୍ୟ ରହିଛି, ନାକି? ଆଉ ଉପପାଦ୍ୟ 1ର ଏଇଟା ବିପରୀତ, ଓକେ, ଉପପାଦ୍ୟ 1ର ଏଇଟା ବିପରୀତ। ଯଦି ଉପପାଦ୍ୟ 1 ପଡ଼ିଗଲା, ତାହେଲେ ଏହାର ବିପରୀତ, ମାନେ ତୁମେ ଉପପାଦ୍ୟ 2କୁ ଭଲ ଭାବରେ ପଢ଼ିଛ ତ ଉପପାଦ୍ୟ 2କୁ କ'ଣ କରିବ ନା ବିପରୀତ କରିବ, ରାଇଟ୍। ତ ଦେଖିନିଅ, ଏହାର ଉତ୍ତର ରହିଛି, ଓକେ, ତୁମ ପେଜ୍ରେ ମଧ୍ୟ ରହିଛି, ଓକେ, ତୁମ ବୁକ୍ରେ। ଦେନ୍ ଦେଖ ନେକ୍ସଟ ଉପପାଦ୍ୟ 4। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି, ନାକି? ତ ଦେଖ, ଏଠି 24 ପେଜ୍ରେ ରହିଛି, ନାକି? ନେକ୍ସଟ ଆମେ ଦେଖିବା। ଦେଖ, ଉପପାଦ୍ୟ 5 ଯାହାକି ଇମ୍ପୋର୍ଟାଣ୍ଟ, ଓକେ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିନିଅ, ଏହା ରହିଛି ତୁମର ଉତ୍ତର, ଓକେ। ନେକ୍ସଟ ଆମେ ଦେଖିବା। ଦେଖ, ଉପପାଦ୍ୟ 8 ନାକି ବୃତ୍ତର। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏସବୁ ରହିଛି, ଓକେ, ଭଲ ଭାବରେ ପଢ଼। ନେକ୍ସଟ ଦେଖିବା ଉପପାଦ୍ୟ 10। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ନାକି? ତ ଦେଖ, କେମିତି ଲେଖିବ ନା ପ୍ରଥମେ ଦତ୍ତ ଲେଖିବ, ଓକେ, ଦତ୍ତ ମାନେ ଯାହା ଦିଆଯାଇଛି। ଦେନ୍ ତୁମେ କ'ଣ କରିବ? ପ୍ରାମାଣ୍ୟ ଲେଖିବ, ନାକି? ଆଉ ଏଠି ଫିଗର ମଧ୍ୟ କରିବ, ଓକେ, ଚିତ୍ର କରିବ ଭଲ ଭାବରେ ଗୋଲ ବୁଲେଇକି, ଓକେ, ପେନସିଲ୍ରେ କରିବ।
ଦେନ୍ ଇଜିଲି ତୁମେ କରିପାରିବ, ରାଇଟ୍? ପେନ୍ରେ କଲେ କ'ଣ ହେବ ନା ଏପଟ ସେପଟ ଯଦି ହେଲା ତାହେଲେ ଭୁଲ, ମାନେ ଟିକେ ଭଲ ଦେଖାଯିବନି। ଓକେ, ପେନସିଲ୍ରେ କଲେ ଟିକେ ଇଜିଲି ଜଣାପଡ଼ିବ। ଦେନ୍ ଅଙ୍କନ, ଓକେ, ଅଙ୍କନ କରିବ ଏଇଟା, ତାପରେ ପ୍ରମାଣ କରିବ। ଓକେ, ଦେନ୍ ଲାଷ୍ଟକୁ ପ୍ରମାଣିତ ବୋଲି ଲେଖିବ। Okay, LHS equal RHS, then ପ୍ରମାଣିତ କରିବ, ବୁଝିଲା? ଦେଖିନିଅ। ନେକ୍ସଟ ଦେଖିବା। ଦେଖ, ଉପପାଦ୍ୟ 11, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଉପପାଦ୍ୟ 11 ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାଇଁ କି? 63 ପେଜ୍ରେ ରହିଛି, ଓକେ, ତୁମ ବହିର। ନେକ୍ସଟ ଦେଖ, ଉପପାଦ୍ୟ 13, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏଇଟା ମଧ୍ୟ ରହିଛି। ନେକ୍ସଟ ଉପପାଦ୍ୟ 14, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal PT square ପ୍ରମାଣ କରିବ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତୁମର ବୃତ୍ତର ସ୍ପର୍ଶକରୁ ରହିଛି ଇମ୍ପୋର୍ଟାଣ୍ଟ। ଓକେ, ବାସ୍ ଏତିକି ରହିଥିଲା। ତ ଯାହା ବି ରହିଥିଲା, ଓକେ, ଆଠଟି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। ଯଦି ସମୟ ହେଉଛି ଅନ୍ୟ ଗୁଡ଼ିକ ମଧ୍ୟ ଟିକେ ଦେଖିନେବ, ରାଇଟ୍? ନେକ୍ସଟ ଆମେ ତୁମର ମ୍ୟାଥ୍, ଓକେ, ବୀଜଗଣିତ ଏବଂ ଜ୍ୟାମିତି, ଜିଓମେଟ୍ରିର ତ୍ରିକୋଣମିତି, ପରିମିତି, ଅଙ୍କନ, ଓକେ, ଏସବୁର ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଣିବା, ରାଇଟ୍? ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଗୁଡ଼ିକ ମଧ୍ୟ ଆମେ ଦେଖିବା, ରାଇଟ୍? PYQ ଗୁଡ଼ିକ। Thank you.